ତମେ କଣ କରୁଛ?
ସେ ପକେଇଦେଲା।
କଣ କରୁଛ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଲା ବିଶ୍ୱନାଥ। ଆପଣମାନଙ୍କୁ ଆଜି ରାତିରେ ଗୋଟେ ନୂଆ ବ୍ଲଗ ଦେଖାଉଛି। ରାତି ହେଲାଣି 9:30। ଏବେ ଆପଣଙ୍କୁ ଗୋଟେ ନୂଆ ରେସିପି, ଆପଣ ସବୁବେଳେ ସେ ରେସିପି ଖାଉଥିବେ, ନିଶ୍ଚୟ ଜାଣିଥିବେ। ସେ ନୂଆ ରେସିପି ଆପଣମାନଙ୍କ ପାଇଁ ବନେଇବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚିକେନ କଷା ବନେଇବି, ଯେ କି ସମସ୍ତଙ୍କ ଫେଭରାଇଟ୍, ମୋର ବି ଫେଭରାଇଟ୍ କଷା, ଚିକେନ କଷା, ସ୍ପେଶାଲ ଚିକେନ କଷା। ଟାଇମ୍ ହେଲାଣି 9:30। ବନେଇବି, ମୁଁ ନିଜେ ବନେଇବି, ଆପଣଙ୍କୁ ବି ଦେଖେଇବି। କେମିତି ଲାଗିଲା ଆପଣ ଲାଷ୍ଟକୁ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଅଧ କେଜି ଚିକେନ, ହାଫ୍ କେଜି ଚିକେନ। ମୁଁ ଆଜି ଆପଣଙ୍କୁ ଚିକେନ କଷା କରି ଦେଖେଇବି। ଦେଖନ୍ତୁ, ଚିକେନକୁ ମୁଁ ଫାଷ୍ଟ ମ୍ୟାରିନେଟ୍ କରିକିରି ରଖିଦେଇଛି। ତା ଦେହରେ ହଳଦୀ ପକେଇଛି, ଲୁଣ ପକେଇଛି, ଆଉ ତାପରେ ଅଳ୍ପ ଟିକେ ଚିକେନ ମସଲା ଦେଇଛି। ପକେଇକିରି ମ୍ୟାରିନେଟ୍ କରିକିରି 10ରୁ 15 ମିନିଟ୍ ଫ୍ରିଜରେ ମୁଁ ରଖିଦେଇଥିଲି। ଦେଖନ୍ତୁ, ପିଆଜ ନେଇଛି, ତିନୋଟି ପିଆଜ ନେଇଛି, 2 ସ୍ପୁନ୍ ଲଙ୍କା ଗୁଣ୍ଡ, 2 ସ୍ପୁନ୍ ଚିକେନ ମସଲା, ହଳଦୀ, ଗରମ ମସଲା, ତେଜପତ୍ର। ଏଇଟା ହେଲା ଅଦା, ରସୁଣ ଆଉ ଟମାଟୋର ଗ୍ରାଇଣ୍ଡିଙ୍ଗ କରିଦେଇଛି, ମିକ୍ସ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଆମେ ଏବେ ଚିକେନ ଷ୍ଟାର୍ଟ କରିବା। କେମିତି ହେଉଛି ଆପଣ ପୁରାପୁରି ଫୁଲ୍ ପ୍ରୋସେସ୍ ଦେଖିବେ। ଆମେ ଏବେ ଚିକେନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଗ୍ୟାସ୍ ଲାଗିଗଲା। କରେଇ ରେଡ଼ି, କରେଇ ବସିଗଲା। ଆମର ଚିକେନ ରେଡ଼ି କରିବା। ଚିକେନର ସବୁ ସରଞ୍ଜାମ ରେଡ଼ି ହେଇଯାଇଛି, ଆପଣଙ୍କୁ ମୁଁ ଦେଖେଇ ଦେଇଛି। ସବୁ ରେଡ଼ି ହେଇଯାଇଛି। ଆମେ ଏବେ ବନେଇବା। ଫାର୍ଷ୍ଟ ଆମେ ନେବା ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ। ଅଧ କେଜି ଚିକେନ ମାନେ ସୋରିଷ ତେଲ ଆପଣ 3 ଚାମଚ ଖଣ୍ଡେ ହେଲେ ହେଇଯିବ। ଅଳ୍ପ ତେଲ ମସଲା ଖାଇଲେ ଦେହ ପ୍ରତି ଭଲ। ଦେଖନ୍ତୁ, ମୁଁ ଫାଷ୍ଟ ସୋରିଷ ତେଲ ନେଇଛି। ଟିକେ ହିଟ୍ ହେବାକୁ ଦିଆଯିବ ସୋରିଷ ତେଲକୁ। ମୁଁ ଏବେ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇ ଆସିଲାଣି। ତା ଦେହରେ ଗୋଟେ ତେଜପତ୍ର ପକେଇଦେବା। ମୁଁ ଅଳ୍ପ ମସଲାରେ କରୁଛି ଚିକେନ, ଆପଣଙ୍କୁ ଦେଖେଇବି। ତେଜପତ୍ର ପକେଇଦେବା। ତାପରେ ତେଜପତ୍ର ଗରମ ହେଇ ଆସିଲାଣି, ଆମେ ପିଆଜ ପକେଇଦେବା। ପିଆଜ ଆମେ ପକେଇଦେଲେ। ଟିକେ ଗ୍ୟାସର ଫ୍ଲେମ୍ ଟିକେ କମେଇଦେବା। ପିଆଜଟା ଯେତେ ରେଡ୍ ହେବ, ସେତେ ଚିକେନଟା ଟେଷ୍ଟ ଆସିବ। ଆମେ ପିଆଜଟାକୁ ଟିକେ କିଛି ସମୟ ପାଇଁ ହିଟ୍ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଦୁ ଖାଉଛି, କିନ୍ତୁ ମୋବାଇଲ ତା ସହିତ ସସ୍ମିତ ଅଛି। ମୋବାଇଲ ଛଡ଼େଇଲେ ତ ଜମା ଦଉନି। ମୋବାଇଲ ତାକୁ ଦିଆଯିବନି ଆଉ। ଆଦୁ, ତମେ ଖାଇଦିଅ।
ଖାଇବାରେ ବହୁତ ହଇରାଣ କରୁଛି।
ଦେଖନ୍ତୁ, ପିଆଜ ଟିକେ ରେଡ୍ ହେଇ ଆସିଲା ଭଳିଆ ହେଲାଣି। ଆକ୍ଚୁଆଲି ଗୋଟେ କଥା ହେଲା, ଚିକେନଟା ମୋତେ ନିଜକୁ ନିଜେ କଷିକିରି ଖାଇବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ହୋଟେଲରେ ଏତେ ଚିକେନ ଖାଇବାକୁ ଭଲ ଲାଗେନି। ବେସିକାଲି ନାଇଟ୍ରେ ମୋତେ ଟିକେ ଚିକେନ ଖାଇବାକୁ ଭଲ ଲାଗେ। ମୁଁ ବ୍ୟାଚଲର ବେଳେ ବହୁତ ଚିକେନ ଖାଉଥିଲି, ଏବେ ତ ଚିକେନ କମିଗଲାଣି। ଦେଖନ୍ତୁ, ଦେଖନ୍ତୁ, ପିଆଜ ଏବେ ରେଡ଼୍ ହେଇ ଆସିଲାଣି, ପାଖାପାଖି ରେଡ଼୍ ହେଇଗଲାଣି। ଆମେ ଯେଉଁ ଅଦା, ରସୁଣ ଆଉ ଟମାଟୋ ଯେଉଁ ପେଷ୍ଟ କରିଥିଲେ, ତାକୁ ପକେଇଦେବା। ଦେଖନ୍ତୁ, ମସଲାଟା ଏବେ ରେଡ଼ି ହେଇ ଆସିଲାଣି। ଆମେ ଯେଉଁ ଚିକେନ ମସଲା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଏଇଟାକୁ ଆମେ ହେଇଥିବା ମସଲାରେ ପକେଇଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ପକେଇକିରି ମୁଁ ଏବେ ମିକ୍ସ କରିବି। ଯଦି ଆପଣ ଭାବିବେ ମସଲାଟା ଲାଗିଯିବ, ଅଳ୍ପ ଟିକେ ପାଣି ଦେଇଦେବେ ତାକୁ। ଅଳ୍ପ ଟିକେ ପାଣି ଦେବେ, ମସଲାଟା ଟିକେ ଫୁଟିବାକୁ ଦିଆଯିବ। ଫୁଟିଲା ପରେ ଟିକେ ମସଲାଟା ଫୁଟିବାକୁ ଦିଆଯିବ। ଫୁଟି ସାରିଲା, ଫୁଟିବା ପାଇଁ ଟିକେ ଘୋରେଇ ଦେବା। ରେଡ଼ି କିଛି ସମୟ ପାଇଁ। କୁଟୁ କୁଟୁ କୁଟୁ, ନମ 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 ଟିକେ କରିଦେ, ନମ ଟିକେ କରିଦେ, ସମସ୍ତଙ୍କୁ ନମ କରିଦେ, ନମ କରିଦେ, ଟିକେ ନମ କରିଦେ, ନମ କରିଦେ, ଆଗ ଟାଟା କରିଦେ, ନମ କରିଦେ, ନମ କରିଦେ। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇ ଆସିଲାଣି। ଚିକେନ କଷାଟା ଆପଣଙ୍କୁ 30ରୁ 25 ମିନିଟ୍ସ ଭିତରେ ରେଡ଼ି ହେଇଯିବ। 30ରୁ 25 ମିନିଟ୍ସ ଭିତରେ। ଚିକେନଟା ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ରେଡ଼ି ହେଇ ଆସିଲାଣି, ମସଲା ବି ଫ୍ଲେଭର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇ ଆସିଲାଣି। ଆପଣ ଏଇ ମସଲାରେ ଚିକେନଟା ପକାଇଦେବା ଆମେ। ତାକୁ ଭଲକିରି ମିକ୍ସ କରିଦେବା ମସଲା ସହିତ ମିକ୍ସ।
ଫ୍ଲେମ୍ କରିଦେବା, ତାକୁ ଘୋଡ଼େଇ ଯିବା। 10ରୁ 15 ମିନିଟ୍ ଭିତରେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଦେଖିବା ଚିକେନର ଲୁକ୍ସ କେମିତି ଅଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନର ଫ୍ଲେଭର କେମିତି ଆସିଗଲାଣି। ଆମେ ତାକୁ ଟିକେ ଆଉ ଟିକେ ଗୋଳେଇ ଦେଇ, କାଳେ ଲାଗିଯିବ, ଗୋଳେଇ ଦେଇକରି ତାପରେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମେ ଚିକେନଟା ଖୋଲିଲା ପରେ ଏହିପରି ଲୁକ୍ସ ଅଛି। ଏବେ ତାକୁ ତାର ପାଣି ଅଂଶଟାକୁ ପୁରାପୁରି ମାରିଦେବା, ତାହେଲେ ଚିକେନ କଷା ତାପରେ ରେଡ଼ି ହେଇଯିବ। ଏବେ ଚାଲନ୍ତୁ କଷିବା। ଏବେ ଆମେ ଚିକେନଟାକୁ ଭଲକି କଷିବା। ଯେତେ କଷିବା ସେତେ ଟେଷ୍ଟ ଆସିବ। ତାର ଯେଉଁ ଚିକେନରୁ ବାହାରିଥିବା ଯେଉଁ ପାଣି ଅଂଶଟାକୁ ଭଲକିରି କଷିକିରି ମାରିଦେବା। ବାସ ହେଉଛି ମାନେ ଚିକେନଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି। କଷା ତ ଦେଖନ୍ତୁ, ଚିକେନ କଷା ମୋର ରେଡ଼ି ହେଇ ଆସିଲାଣି। ଚିକେନ କଷା ସାଙ୍ଗରେ ରୁଟି, ରୁଟି ଖାଇବା ଚିକେନ କଷା ସାଙ୍ଗରେ କେତେ ସୁନ୍ଦର ଖାଦ୍ୟ। ୱାଓ, ମୋ କଷା ଏବେ ରେଡ଼ି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, କଷା ଏବେ ରେଡ଼ି। ବହୁତ ହି ସୁନ୍ଦର ଫ୍ଲେଭର ହେଇଛି କଷାଟି। ଆପଣମାନଙ୍କୁ କେମିତି ଲାଗିଲା କଷାଟି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ପ୍ଲିଜ୍ କରିଦେବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।